କୋଦଳା ବିଜେପି ପକ୍ଷରୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ କାମ୍ୟା ଜୈନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବିଜେପି ନେତା ଏବଂ କର୍ମୀମାନେ କୋଦଳାଠାରେ ଏକ ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ କରି ଜଣେ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିରରେ ପ୍ରବେଶ କରାଇବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଗୋମାଂସ ଭକ୍ଷଣ ପାଇଁ ଓକିଲାତି କରିଥିବା କାମ୍ୟା ଜୈନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରସାଦ ସଂସ୍କାରରେ ଭାଗ ନେବା ଉଚିତ ନଥିଲା। ଏହି ଘଟଣା ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ଭାବକୁ ଆଘାତ ଦେଇଛି ବୋଲି କହିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରୁନଥିବା ଜଣେ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆଯାଇଥିବାରୁ ଅନେକ ନିରାଶ ହେବା ସହିତ ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାରଙ୍କର ଏଭଳି କାମ ଦ୍ୱାରା ଭୁଲ ବାର୍ତ୍ତା ଯିବା ସହ ଶ୍ରୀମନ୍ଦିରର ପବିତ୍ରତା କ୍ଷୁଣ୍ଣ ହେଉଛି ବୋଲି କହିଛନ୍ତି ବିଜେପି ନେତା। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ ଶୋଭାଯାତ୍ରାରେ ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ନଗର ମହିଳା ସଭାନେତ୍ରୀ ତଥା କାଉନସିଲର ରୀତାଞ୍ଜଳି ମିଶ୍ର, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଶ୍ୱେତ ଦରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀରା ବେଦେ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସଂଯୋଜକ ମୁରଲୀଧର ପାଣିଗ୍ରାହୀ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଆଲୋକ ଶତପଥୀ, ମଣ୍ଡଳ ସଭାପତି ଭଗବାନ ସ୍ୱାଇଁ, ରତନ ବିଷୋୟୀ, ଜିଲ୍ଲା ସମ୍ପାଦକ ସଞ୍ଜୟ ଘୋଷ, ଜିଲ୍ଲା କୋଷାଧ୍ୟକ୍ଷ ପୀତବାସ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଓଡ଼ିଶାବାସୀ ଏକ
ମୁର୍ଦାବାଦ। ପିସି।